ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅଞ୍ଚଳରୁ ବିପୁଳ ପରିମାଣର ଚୋରା ଗଞ୍ଜେଇ ଜବତ ହୋଇଛି। ଚୋରା ଚାଲାଣ ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତ ଜଣକ ହେଲେ ସିରିଗୁଡ଼ା ଗାଁର ସମୀର ମାଝୀ। ଏ ଘଟଣାରେ 9ଟି ବାଇକ୍, ଗୋଟିଏ ଡିଜିଟାଲ ଓଜନ ମେସିନ୍, 7ଟି ATM card ଜବତ କରିଛି ପୋଲିସ। ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇ ଗୁଡାରୀ ପୋଲିସ କାରିଗୁଡ଼ା ଜଙ୍ଗଲରେ ଚଢ଼ାଉ କରି ଜବତ କରିଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ।
ଗୁଡାରୀ ପୋଲିସ ଗୋଟେ ଖବର ପାଇଥିଲୁ, ଏକ୍ଜାକ୍ଟ ଖବର ମୁଁ ଥ୍ରୁରୁ ଆମେ ପାଇଥିଲୁ ଦ୍ୟାଟ୍ ଗୋଟେ ଗଞ୍ଜେଇ ଡେନ୍, ଯେଉଁଠି ବହୁତ ଗଞ୍ଜେଇ ଲୋଡ଼ ରଖାହେଇଛି, ସେମିତି ଆମେ ଖବର ପାଇଥିଲୁ। ସେଠି ଯାଇକି ଦେଖିଲା ବେଳକୁ 1170 କେଜି ଗଞ୍ଜେଇ ଟୋଟାଲି ଜବତ ହେଇଛି, ଜଣେ ଆରେଷ୍ଟ ହେଇଛି।